ନମସ୍କାର, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ପିତା ଶାଗ ଆଳୁ ଭଜାର ଗୋଟେ ରେସିପି। ଆଉ ଏଇ ରେସିପିଟି ବନେଇବା ବହୁତ ଇଜି ଆଉ ବହୁତ ଜଲ୍ଦି ମଧ୍ୟ ବନେଇଯାଇବ। ଆଉ ଚାଲନ୍ତୁ ଆର ପ୍ରସ୍ତୁତି ପ୍ରଣାଳୀଟି ଷ୍ଟାର୍ଟ କରିବା। ପିତା ଶାଗ ଭାଜିବା ପାଇଁ ମୁଁ କ'ଣ କ'ଣ ନେଇଛି ଏଇଠି ଦେଖିପାରୁଥିବେ। ଶାଗକୁ ମୁଁ ଧୋଇକି କାଟିକି ନେଇଯାଇଛି, ଆଳୁ କାଟିକି ନେଇଯାଇଛି, ପିଆଜ, ରସୁଣ, ହଳଦୀ, ଜିରା, ସୋରିଷ, ଲୁଣ, ତେଲ ନେଇଯାଇଛି। ପ୍ରଥମେ ଏଇଠି ମୁଁ ଗ୍ୟାସ୍ ଅନ୍ କରିଦେବି। ଏଇଠି କଢ଼େଇ ବସେଇଦେବି। କଢ଼େଇ ଗରମ ହେଇ ଆସିଲେ ୟା ଦେହରେ ମୁଁ ଦେଇଦେବି 2 ବଡ଼ ଚାମଚ ତେଲ। ତେଲ ଗରମ ହେଇ ଆସିଲେ ଗୋଟେ ଶୁଖିଲା ଲଙ୍କା ଦେଇଦେବି। ତା ଦେହରେ ଦେଇଦେବି 1 ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା ଦେଇଦେଇ ଫୁଟେଇବାକୁ ଛାଡ଼ିଦେବି। ତାପରେ ଏଠିକି ଫୁଟି ଆସିଲେ ତା ଦେହରେ ମୁଁ ଦେଇଦେବି ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେବି। ପିଆଜ ଟିକେ ଭଲ ଭାବରେ ଏପଟ ସେପଟ କରି ଭାଜି ନେବି। ପିଆଜ ବେଶୀ ଭାଜିବି ନାହିଁ। ଆଉ ତାପରେ ଏଠି ମୁଁ ଦେଇଦେବି ରସୁଣ 6-7 ଗଲା ଛେଚିକି ଦେଇକି ତାକୁ ଭଲ ଭାବରେ ଏପଟ ସେପଟ କରି ଭାଜିଦେବି। ରସୁଣ ଦେବା ଦ୍ୱାରା ଶାଗର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ଏଇଠି ମୁଁ 2ଟି ବଡ଼ ଆଳୁ କାଟିକି ରଖିଥିଲି ଲମ୍ବା ସାଇଜ୍ର, ଆକୁ ଦେଇଦେବି। ଦେଇକି ଭଲ ଭାବରେ ଏପଟ ସେପଟ କରି ଟିକେ ଚଲେଇ ନେବି। ଆଉ ଆଳୁରୁ ଟିକେ ପାଣି ଅଂଶ ମରି ହେଇ ଆସିଲେ ତା ଦେହରେ ବର୍ତ୍ତମାନ ହାଫ୍ ସ୍ପୁନ୍ ଏଇଠି ମୁଁ ଦେଇଦେବି ହଳଦୀ। ହଳଦୀ ଦେଇ ଭଲ ତାକୁ ଏପଟ ସେପଟ ଆଉ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବି। ତାପରେ ମୁଁ ଏଇଠି ଦେବି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ତାକୁ ଆଉ ଥରେ ଟିକେ ଭାଜି ନେବି। ଆଳୁ ଏଇଠି ମୁଁ ଭାଜି ହେଇସାରିଲା ପରେ ଏଇଠି ଦେଇଦେବି ଶାଗକୁ। ଶାଗକୁ ଦେଇକି ଭଲ ଭାବରେ ଟିକେ ଶାଗ ଆଉ ଆଳୁକୁ ଏପଟ ସେପଟ କରି ଟିକେ ଚଲେଇ ନେବି। ଆପଣମାନେ ଜାଣନ୍ତି ଶାଗରୁ ବହୁତ ସାରା ପାଣି ବାହାରେ, ଆଉ ତେଣୁକରି ୟାକୁ ବର୍ତ୍ତମାନ ଚଲେଇ ସାରିକି ଆଉ ମଝିରେ ମୁଁ ବର୍ତ୍ତମାନ ଗୋଟେ ହୋଲ୍ କରିନେବି, ଯେମିତିକି ଆ ଦେହରେ ସବୁ ପାଣି ଅଂଶ ଗୁଡ଼ାକ ବାହାରିକି ଶୁଖିଯିବ ଆଉ ଶାଗ ମଧ୍ୟ ଭଲ ଭାବରେ ଡ୍ରାଏ ହେଇଯିବ। ଆଉ ଦେଖିପାରୁଥିବେ ମୋ ଶାଗ ବଢ଼ିଆ ଭାବରେ ଡ୍ରାଏ ହେଇ ଆସିଲାଣି। ଆଉ ଏଇଭଳି ଭାବରେ ଆପଣମାନେ ନିଶ୍ଚିନ୍ତ ଶାଗ ଭାଜିବେ ଆଉ ଆକୁ ଆପଣମାନେ ନିଶ୍ଚିନ୍ତ ପଖାଳ ସାଙ୍ଗେ ଟ୍ରାଏ କରିବେ। ଆଉ ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.